ପିଲାମାନେ, ମୁଁ ଆଜି ତୁମମାନଙ୍କୁ କଇଁଛ ଓ ଠେକୁଆଙ୍କ ବିଷୟରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ପ୍ରକାର ଜୀବଜନ୍ତୁ ରହୁଥିଲେ। ଗୋଟିଏ ଠେକୁଆ ମଧ୍ୟ ରହୁଥିଲା। ଜଙ୍ଗଲକୁ ଲାଗି ଗୋଟିଏ ନଦୀ ଥିଲା। ସେ ନଦୀରେ ଗୋଟିଏ କଇଁଛ ରହୁଥିଲା। ଠେକୁଆ ଓ କଇଁଛ ଦୁହେଁ ଭଲ ବନ୍ଧୁ ଥିଲେ। ସେମାନେ ସାଥୀ ହୋଇ ଖେଳନ୍ତି, ଖାଆନ୍ତି ଆଉ ସବୁଦିନ ଝଗଡ଼ା କରନ୍ତି। ଯେଉଁଠି ଭଲ ପାଇବା ଥାଏ, ସେଇଠି ଝଗଡ଼ା ଥାଏ। ସେମାନଙ୍କର ଝଗଡ଼ାର କାରଣ ହେଉଛି ଦୁହେଁ ନିଜକୁ ଅନ୍ୟଠାରୁ ଅଧିକ ବୁଦ୍ଧିଆ ବୋଲି ଭାବନ୍ତି। ଦିନେ ସେ ଦୁହେଁ ବସି କଥା ହେଲେ, ଆମେ ଝଗଡ଼ା ହେବା ପରିବର୍ତ୍ତେ ଯଦି ୟାର କିଛି ସ୍ଥାୟୀ ସମାଧାନ କରନ୍ତେ ତେବେ ବହୁତ ଭଲ ହୁଅନ୍ତା। ଏହା କହି ଦୁହେଁ ଚିନ୍ତା କରିବାକୁ ଲାଗିପଡ଼ିଲେ। କିଛି ସମୟ ପରେ ଠେକୁଆ କହିଲା, ଆମେ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବା, ଆଉ ଯିଏ ପ୍ରତିଯୋଗିତାରେ ପ୍ରଥମ ହେବ ସେ ହିଁ ବୁଦ୍ଧିମାନ ବୋଲି ମାନିବାକୁ ହେବ। କଇଁଛ ଏହି କଥାକୁ ସମ୍ମତ ଜଣାଇଲା। ଦୌଡ଼ ପ୍ରତିଯୋଗିତା ପାଇଁ ଦିନ ସ୍ଥିର କରାଗଲା। ତାଳ ଗଛଠାରୁ ଦୌଡ଼ ଆରମ୍ଭ ହୋଇ ଆମ୍ବ ଗଛଠାରେ ଦୌଡ଼ ଶେଷ ହେବ ବୋଲି ମଧ୍ୟ ସ୍ଥିର କରାଗଲା। ନିର୍ଦ୍ଧାରିତ ଦିନ ଦୁହେଁ ପ୍ରତିଯୋଗିତାରେ ଭାଗ ନେଲେ। ଦୁହେଁ ଦୌଡ଼ିବା ଆରମ୍ଭ କଲେ। ଠେକୁଆର ଗତି ଥିଲା ଦ୍ରୁତ, କିନ୍ତୁ କଇଁଛ ମନ୍ଥର ଗତିରେ ଦୌଡ଼ିବା ଆରମ୍ଭ କଲା। ଠେକୁଆ ଅତି କମ୍ ସମୟରେ ଦୂରତାର ଅର୍ଦ୍ଧାଧିକ ଦୂରତ୍ୱକୁ ଅତିକ୍ରମ କରିଗଲା। ସେ ପଛକୁ ଅନାଇ ଦେଖିଲା, କଇଁଛ ତା'ଠାରୁ ବହୁତ ପଛରେ ପଡ଼ିଗଲାଣି। ସେ ଭାବିଲା, ମୁଁ ଟିକେ ବିଶ୍ରାମ ନେଉଛି, ଯେତେବେଳେ କଇଁଛ ମୋ ପାଖାପାଖି ପହଞ୍ଚିବ ମୁଁ ପୁଣି ଦୌଡ଼ି ପ୍ରତିଯୋଗିତାକୁ ଜିତି ନେବି। ଏହା ଭାବି ସେ ଗୋଟିଏ ଗଛ ତଳେ ଠିଆ ହୋଇଗଲା। ସେତେବେଳେ ଜଙ୍ଗଲରେ ସୁଲୁସୁଲିଆ ପବନ ବହୁଥିଲା। ସୁଲୁସୁଲିଆ ପବନ ଠେକୁଆ ଦେହରେ ବାଜିବାରୁ ତାକୁ ନିଦ ଆସିଗଲା ଓ ସେ ସେଠାରେ ଶୋଇପଡ଼ିଲା। କିନ୍ତୁ କଇଁଛ ଧୀରେ ଧୀରେ ଦୂରତ୍ୱକୁ ଅତିକ୍ରମ କରି ଚାଲିଥାଏ। କିଛି ସମୟ ପରେ ଠେକୁଆର ହଠାତ୍ ନିଦ ଭାଙ୍ଗିଗଲା। ସେ ପଛକୁ ଅନାଇ ଦେଖିଲା, କଇଁଛ ଆଉ ଦେଖାଯାଉନାହିଁ। ସେ ଜାଣିପାରିଲା କଇଁଛ ତାକୁ ଅତିକ୍ରମ କରି ପଳାଇଲାଣି। ତେଣୁ ସେ ଜୋରରେ ଦୌଡ଼ିଲା ପ୍ରତିଯୋଗିତା ଜିତିବା ପାଇଁ। ମାତ୍ର ସେ ଆମ୍ବ ଗଛ ପାଖକୁ ପହଞ୍ଚିବା ପୂର୍ବରୁ କଇଁଛ ଆମ୍ବ ଗଛ ଅତିକ୍ରମ କରିସାରିଥିଲା। କଇଁଛ ପ୍ରତିଯୋଗିତା ଜିତି ବୁଦ୍ଧିମାନ ବୋଲି ଗଣା ହେଲା। ପିଲାମାନେ, ତୁମେ ଏ ଗପରୁ କ'ଣ ଶିକ୍ଷା ଲାଭ କଲ? କୌଣସି କାମକୁ ହେୟ ଜ୍ଞାନ ନ କରି, ଆଳସ୍ୟ ପରିତ୍ୟାଗ କରି, ସମୟାନୁବର୍ତ୍ତିତା ହୋଇ କାର୍ଯ୍ୟଟିକୁ ସମ୍ପାଦନ କଲେ ସଦାସର୍ବଦା ବିଜୟୀ ହେବ। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଓ ସେୟାର କରିବେ।